ମନ୍ଦିର ବନେଇ ଦେଇଥିବେ।
कथा में है ही लाला से मिलते अब सबसे
ୱାଓ,
कि लाला मूल रूप में।
ଫାଇନାଲି ଆମେ ପହଞ୍ଚିଗଲୁ। Hi all, I'm Archu. Welcome to my YouTube channel Crazy Archu. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ କିଛି ଖାସ୍ ହେବାକୁ ଯାଉଛି, କାରଣ ମୁଁ ସକାଳୁ ରେଡ଼ି ହେଇକି, ସଜେଇ ସାଜେଇ ହେଇକି, ଅନୁଗୁଳ ପୁରୀ ମେମୁରେ ବସିକି ପୁରୀ ଆସିଛି ଭାରି ଜଣକୁ ଭେଟିବା ପାଇଁ। ମୁଁ ତୁମକୁ ପରେ କହିବି କାହାକୁ ଭେଟିବି। ଫାର୍ଷ୍ଟ ଆପଣ ମୋ ସହିତ ଯୋଡ଼ିକି ରୁହନ୍ତୁ, ଏନ୍ଜୟ କରନ୍ତୁ। ଖାଲି ମୁଁ ଆସିନି, ମୋ ସହିତ ମୋ ଦିଦି ଆସିଛି, ମୋ ସାନ ଭଉଣୀ ଆସିଛି, ଆଉ ଆମର ଜଣେ ମାତାଜୀ ଅଛନ୍ତି, ତାଙ୍କର ନାଁ ହେଉଛି ଦେବସ୍ମିତା ମାତାଜୀ। ତ ଆମେ ଚାରିଜଣ ମିଶିକି ଆସିଛୁ ତାଙ୍କୁ ଦର୍ଶନ କରିବା ପାଇଁ। ତ କାହାକୁ ଦର୍ଶନ କରିବା ପାଇଁ ଆସିଛୁ? ଜଗାକୁ ତ ନିହାତି ମାନେ ଦର୍ଶନ କରିବୁ, କିନ୍ତୁ ତାଙ୍କ ସହିତ ଆଉ ଜଣଙ୍କୁ ବି ଦର୍ଶନ କରିବୁ। ମୁଁ ଆପଣଙ୍କୁ ସେଇଟା ଡିଟେଲିଂରେ କହିବି, ଆପଣ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଚାଲନ୍ତୁ, ଚାଲ। ଦେଖନ୍ତୁ, ଏଇଠି ମୁଁ ସିଙ୍ଗଡ଼ା ଆଣି ପକେଇଛି, ଗରମ ଗରମ ସିଙ୍ଗଡ଼ା, ସିଙ୍ଗଡ଼ା କହୁଛି, ଗରମ ଗରମ ସିଙ୍ଗଡ଼ା। ଏଇଟା ଅଛି, ଆମେ ସାକ୍ଷୀ ଗୋପାଳରେ ଅଛୁ, କିଛି ଦୂରରେ ହିଁ ପୁରୀ ଅଛି। ତଥାପି ୱେଟ୍ ହଉନି, ଭୋକ କଲାଣି, ଖାଇଦେବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପୁରୀରେ ପହଞ୍ଚି ସାରିଛି। ତ ମାନେ ଗୋଟେ କଥା ହେଲା, ସବୁଦିନ ଆମେ ଜଲ୍ଦି ଟିକେ ଆସିଯାଉ, କେଉଁ କେଉଁ ଦିନ ଏମିତି ଲେଟ୍ ହୁଏ, ଆଉ କେଉଁ କେଉଁ ଦିନ ମାନେ ଜଲ୍ଦି ଆସେ। ଆଜି ଆମର କଥା ଥିଲା ଶୁଣିବାକୁ, ମାନେ ଆମେ କଥାଟା 10, ମାନେ 9ଟାରୁ କି 10ଟାରୁ ଷ୍ଟାର୍ଟ ହେଉଛି ଗୋଟେ ଯାଏ, କିନ୍ତୁ ଆମର କଥା ଷ୍ଟାର୍ଟ ହେଇସାରିଲାଣି। ଆମେ ମାନେ ୱେଟ୍ କରୁ କରୁ ଆଜି ମାନେ 11:30 ପରେ ଟ୍ରେନ୍ ଆସିକି ଲାଗିଲା ଏଇଠି। 11:30 ପରେ, ସିରିୟସଲି, ମାନେ 12ଟା ହେଲା କହିବାକୁ ଗଲେ। ଆଉ ଗୋଟେ ଘଣ୍ଟା ମାତ୍ର ଆମ କଥା ଶୁଣିପାରିବୁ। ମାନେ ସେ ଯେଉଁ ଏକ୍ସାଇଟମେଣ୍ଟ ଅଛି ଦେଖା କରିବାର, ସେଇଟା ଟିକେ ଟିକେ ମାନେ ଫିକା ପଡ଼ିବା ଲାଗିଲାଣି କି ନାଇଁ ଦେଖିପାରିବୁ କି ନ ପାରିବୁ କି କ'ଣ, ସେଟା ଟେନସନ୍ ଲାଗୁଛି। ତ ମାନେ ମୁଁ ଆସୁ ଆସୁ ଆଗ ଦୌଡ଼ି ଦୌଡ଼ି ଆମେ ପୁରା ଲଗେଜ ବ୍ୟାଗ୍ ନେଇକି ରଖିଦେଲୁ ଭିତରେ। ଏବେ ଖାଲି ଆମେ ଦୌଡ଼ି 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 ପଳଉଛୁ, ଦୌଡ଼ି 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 ପଳଉଛୁ। ଆଉ ଏତେ ଲେଟ୍ ହେଲା ଯେ ମୁଁ ନିଜେ ହିଁ ଶୋଇ ପଡ଼ୁଥିଲି ଟ୍ରେନ୍ ଭିତରେ, ମୁଁ ଶୋଇ ପଡ଼ୁଥିଲି। କ'ଣ କରିବି? ମୋ ଦିଦି ଏକା ୱାସରୁମ୍ ଯାଇଛନ୍ତି, ସେମାନେ ଆସୁଛନ୍ତି, ଆସିଲେ ଯିବୁ। ଅଲରେଡ଼ି ଉବର ବୁକ୍ ଅଛି, ଖାଲି ଗଲା ଖୁଡ଼ୁ ଦୌଡ଼ିବୁ। ମାଲୋ, ଯେଉଁ ଖରା ହେଉଛି ବି, ସେଇଟା ବି ଖରା ବି ଅଲଗା ପ୍ରକାର। ତ ମୁଁ ତମକୁ କହିଦେଉଛି, ଆମେ ଯାଉଛୁ କୋଉଠି କହିଲ? ମାନେ ଆମର ସେଇଟା କ'ଣ କୁହନ୍ତି, light house ପାଖକୁ ଯିବୁ। ସରି, ଭୁଲିଗଲି, ଲାଇଟ୍ ହାଉସ୍ ପାଖକୁ ଯିବୁ। ସେଇଠି ହିଁ କଥା ହେଉଛି, ସେଇଠିକି ଯିବୁ। ଏଇଠି ଆମର ଇନ୍ଦ୍ରେଶ ପ୍ରଭୁଜୀ ଆସିଛନ୍ତି କଥା କରିବା ପାଇଁ। ତ ତାଙ୍କୁ ଭେଟିବା ପାଇଁ ହିଁ ଏତେ ବାଟରୁ ଆମେ ଦୌଡ଼ିକି ପଳେଇ ଆସିଥିଲୁ। ଇନ୍ଦ୍ରେଶ ପ୍ରଭୁଜୀଙ୍କ ଫଟୋ ଲାଗିଛି, ଏ ଭିତରକୁ ଆମେ ଯାଉଛୁ ଏବେ। Very excited. Wow, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଠି ସମସ୍ତେ ଚପଲ ରଖୁଛୁ ଆମେ। ଏଠି ମୁଁ ବି ରଖିଦେବି, ମୋ ଚପଲ ଉପରେ ରଖିଦେ, ମୋ ଚପଲ ଉପରେ ରଖିଦେ। I can't even get.
ठाकुर
Wow.
भाव विह्वल हो गई, हाथ पकड़ लिए नंद बाबा के, बोले मुझे एक बार दिखाए दो, मुझे एक बार मिलाए दो।
Wow.
अब यहाँ नंद बाबा संकोच कर रहे हैं। यशोदा लाला को गए भय
ଆମେ ତ ପୁରା ମନ୍ଦିର ବନେଇ ଫେକ୍ ମନ୍ଦିର ବନେଇ ଦେଇଥିବେ।
और मैं और मेरे तेरे हृदय में भाव तो है ही लाला से मिलते अब सबसे
ୱାଓ।
कि लाला मूल रूप में करो कहाँ है? ये कथा श्री चैतन्य महाप्रभु सुना द्वारिकाधीश, तो ऐसे बोलिए ना, क्या आप कन्हैया बोल रहे हैं, गोपाल गोविंद क्या बोल रहे हैं? राजा धीराज महाराज गौ ब्राह्मण प्रतिपालक वसुदेव नंदन देवकी नंदन श्री कृष्ण चंद्र भगवान, ऐसे कहिए। या मैया कहते हुए ठाकुर जी गए और जाकर के श्री यशोदा मैया की गोद में अंग में अंग से लगा। इतनी अवस्था ठाकुर जी की हो गई, 16,108 ब्याह हो गए, प्रत्येक पत्नी से संतान भी हो चुकी है और संतानों के भी ब्याह हो चुके हैं। उस अवस्था में ठाकुर जी यशोदा मैया की गोद में चढ़ गए और मैया की गोद में जाते बहुत देर तक तो रुदन करते रहे और थोड़ी देर बाद मैया के वक्ष पर अपना हाथ फेरन लगे और बोले, मैया मुझे बहुत दिनों से भूख लग रही है, मैं अभी तक तृप्त नहीं भय हूं, मैया मुझको अपना दूध पिवा, अब ही पिवा। अब द्वारिकाधीश नहीं है, अब वृंदावन चंद्र है। छोटे से लाला को जैसे गोद में मैया लेती है, ऐसे ही ठाकुर जी को लेकर के बीच आंगन में बैठ गए। चारों तरफ द्वारिका। और 100 वर्ष बाद आज पहली बार श्रृंगार पेटिका खुली है।
ललिता जी चंदन घिस रही हैं, विशाखा जी। बहुत सुंदर पद है। और बंधुओं, आपको जान के आश्चर्य होगा, महाप्रभु जगन्नाथ जी आज भी इस पद को सुनते हैं। षोडश गीत श्री हनुमान प्रसाद पोद्दार जी के द्वारा। हो तो दासी नित्य तिहारी, हो तो दासी नित्य तिहारी, हो तो प्राणनाथ जीवन धन मेरे, प्राणनाथ प्राणनाथ जीवन धन मेरे, प्राणनाथ हो तुम पे मैं बलिहारी, हो तो दासी नित्य तिहारी। बंधुओं, जो ठाकुर जी के प्रति वात्सल्य भाव रखते हैं उनके लिए अलग भाव है, जो ठाकुर जी के प्रति सख्य भाव रखते हैं उनके लिए अलग। तो दासी नित्य तिहारी, जहाँ विराजे राधा रानी, जहाँ विराजे सरकार, सांवरिया ले चल परली पार, सांवरिया। परली पार ये जब श्री मंदिर में दर्शन करने जाएंगे और फिर श्री मंदिर से गुंडीचा जाओ, कल या परसों में जाएंगे तो गुंडीचा क्या है? वृंदावन है, जहाँ विराजे राधा रानी। रथ यात्रा में ब्रजवासियों को यही गाना चाहिए, लाला ले चल परली पार। कहाँ? बोले जहाँ विराजे राधा रानी, जिस वृंदावन में हमारी श्यामा जी विराज रहे वहां चलो। सांवरिया ले चल परली पार, सांवरिया ले चल परली पार, जहाँ विराजे श्यामा प्यारी, जहाँ विराजे वृषभानु दुलारी।
यमुना मैया की, बोलो बांके बिहारी लाल की।
जय गंगा मैया, जय गंगा मैया।
ଦେଇଥିଲା ନିଜ ହାତରେ ହିଁ। ତ ସେଟା ଆଣିଥିଲା। ତ ଠାକୁର ମାନେ ପ୍ରଭୁଜୀଙ୍କୁ ଦେଲେ, ପ୍ରଭୁଜୀ ନେଲେ। ସେ ଏତେ କାନ୍ଦୁଛି, ଏତେ ଖୁସିରେ କାନ୍ଦୁଛି, କ'ଣ ବି କହିବି। ତ ଆସିଲା ବେଳେ ଡିଟେଲିଂରେ କିଛି ବି ଭିଡ଼ିଓ ବନେଇନଥିଲୁ, କ'ଣ ପାଇଁ ନା ଲେଟ୍ ହେଇଯାଇଥିଲା, ଆମେ ଦୌଡ଼ି ଦୌଡ଼ି ପଳେଇ ଆସିଲୁ। ତ ଏବେ ମୁଁ ତମକୁ ଯାଇକି ବାହାରେ ସବୁ ଡିଟେଲିଂରେ ଭିଡ଼ିଓଟା ଦେଖେଇବି। ଆପଣଙ୍କୁ ଏଇ ଡିଟେଲଟା ଫାଷ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଜଗନ୍ନାଥ ମନ୍ଦିରର ଯେମିତି ଫ୍ରଣ୍ଟଟା ଥାଏ, ସେମିତି କି ପୁରା ସଜେଇ ଦେଇଛନ୍ତି। ନାଇଁ, କେମିତି ଲାଗିଲା ଆଜି କଥା? କଥା କେମିତି ଲାଗିଲା? ସେ ତ ପୁରା କାନ୍ଦିକିରି ରେଡ଼ି। ଏପଟେ ଲେଖା ହେଇଛି ଜୟ ଜଗନ୍ନାଥ। ଆଦିୟୋଗୀ ଭୋଲେ ବାବାଙ୍କର ମୂର୍ତ୍ତି। ୱାଓ, କେତେ ସୁନ୍ଦର ହେଇଛି ଜାଗା ଗୁଡ଼ା। ଓକେ, କେମିତି ଲାଗିଲା?
ଅତ୍ୟନ୍ତ ସୁଖ।
ଅତ୍ୟନ୍ତ ସୁଖ।
ସୁଖମୟ।
କ'ଣ ତାଙ୍କ ପୋଷ୍ଟର ସହିତ ଫଟୋ ଉଠେଇବା, ତାଙ୍କ ସହିତ ଉଠେଇ ହେଲାନି କହୁଛି ଇଏ। ଏଇ ଆଗ ସିଟ୍ରେ ବସିଛନ୍ତି ଆମ ପ୍ରଭୁଜୀ।
पीछे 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 पीछे।
ବହୁତ ମାନେ ସୁନ୍ଦରରେ ଆମେ ଦର୍ଶନ କଲୁ। ଏବେ ଯିବା ପ୍ରସାଦ ପାଇବା ପାଇଁ, କୋଉଠିକି ଯିବା କି କ'ଣ କରିବା। ତ ଆମ ଦର୍ଶନ ସରିଲା, ଏବେ ଯାଉଛୁ ଜଗନ୍ନାଥ ମନ୍ଦିର। ସେଇଠିକି ପ୍ରସାଦ ସେବନ କରିବୁ, ଜଗାକୁ ଭେଟିବୁ, ତାପରେ ପୁଣି ବାହାରିବୁ ଭୁବନେଶ୍ୱର। ମୋର ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଆସିଥିଲି କହିବାକୁ ଗଲେ। ତ ତାପରେ ଯେତେବେଳେ ଜାଣିଲି କି କଥା ହେଉଛି ପୁରୀରେ ଇନ୍ଦ୍ରେଶ ପ୍ରଭୁଜୀ କଥା କରୁଛନ୍ତି, ତ କେମିତି ବି ମିସ୍ କରିପାରିଥାନ୍ତି? ତ ପ୍ଲାନ୍ ଫ୍ଲାନ୍ ବନେଇକି ପଳେଇ ଆସିଲି। କାଲିଠୁ ଆମର ଅଛି ଏକ୍ଜାମ୍, ବାକି ମୁଁ ଆଜି ପଳେଇ ଆସିଲି। ତ ଦର୍ଶନ କରିକି ତ ବହୁତ ବଢ଼ିଆ ଲାଗିଲା, ବହୁତ ହି ଜ୍ୟାଦା ବଢ଼ିଆ ଲାଗିଲା, ଏକ୍ସପ୍ଲେନ୍ କରିପାରିବିନି। ଆଉ ଭଲ ଲାଗିଲା। ଦେଖନ୍ତୁ, ହାତୀ, ହାତୀ ମେରା ସାଥୀ, ହାତୀ ମେରା ସାଥୀ, ହାତୀ ମେରା ସାଥୀ।
ଏଇ ଯୋଉ ଆଣ୍ଟିଙ୍କ କାନ୍ଦ କିଛି।
ସେତେବେଳେ ମୁଁ ଭିଡ଼ିଓରେ ଦେଖିପାରିଲିନି, କାହିଁକି ନା ଦେଖିପାରିଲିନି, ଆଉ କାର୍ ଭିତରେ ଥିଲି, ଦେଖିପାରିନଥିଲି। ତ ଏବେ ଟେମ୍ପୁ ଟୁମ୍ପାଟେ କରିକି ଯିବାକୁ ପଡ଼ିବ। ସେପଟ ସାଇଡ଼୍ରେ ସି ବିଚ୍ ଅଛି, ହେଲେ ଆମେ ଦେଖି ଯାଇପାରୁନୁ because ବହୁତ ଜୋରସେ ଖରା ହେଉଛି। କିଏ ଉଠେଇବ?
ଯାଅ ତମେ, ଯାଅ ତମେ, ଯାଅ।
ଦେଖାଯାଉଛି କି ନାଇଁ କିଏ ଜାଣି, ଖରାରେ କିଛି ଦେଖାଯାଉନି। ତ ଦେଖନ୍ତୁ, ଏଇଠି ଆମର ଖାଇବା ଆସିକି ପହଞ୍ଚିଗଲା। ତ ସେମାନେ ଗୋଟେ ଥାଳିରେ ଖାଇବେ, କାହିଁକି ନା ସେମାନେ ବହୁତ ଛୋଟ ଛୋଟ ଛୁଆମାନେ, ସେମାନେ ଖାଇପାରିବେନି। ତ ଆମେ ଏଇଠି ଆସି ଖାଇବାକୁ ଲାଗିଲୁ। କ'ଣ ପାଇଁ ନା ଆମେ ଯଦି ମନ୍ଦିର ଯାଇକି ପ୍ରସାଦ ଖାଇବା ପାଇଁ ୱେଟ୍ କରିଥାନ୍ତୁ, ବହୁତ ଲେଟ୍ ହେଇସାରିଲାଣି, ଆମକୁ ଭୋକ ବି ପ୍ରବଳ କଲାଣି। ସୋ ଆମେ ଏଇଠି ହିଁ ଖାଇଦେବୁ। ତ ଦେଖନ୍ତୁ, ଏବେ ପାମ୍ପଡ଼ ଆଉ ସାଲାଡ଼ ବି ମିଳିଗଲା। ଚାଲନ୍ତୁ ଆରମ୍ଭ କରିବା। Pure veg.
ମାନେ ଏଡିଟିଂ କରୁଛି।
ଆଉ କିଏ କରିଦେବ?
ନା, ମୁଁ ଗୋଟେ ଏଡିଟର ରଖନ୍ତୁ ନା।
ଏବେ ମୁଁ ଏତେ ବି ପଇସା ପାଉନି ଯେ ଏଡିଟର ହେବି ପୁରା।
ମାନେ ନର୍ମାଲ।
ତ ଆମେ ଏବେ ଟେମ୍ପୁରେ ଲୋଡ ହେଇକି ଯାଉଛୁ ମନ୍ଦିର ପାଖକୁ। ଏବେ ତ ପହଡ଼ ପଡ଼ିଥିବ, ଦର୍ଶନ ତ ମିଳିବନି, ହେଲେ ବି ଯାଉଛୁ। ଆଜ୍ଞା, ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ ଏବେ। ଫାଇନାଲି ଆମେ ପହଞ୍ଚିଗଲୁ। ଇଏ କିଛି ଦିନ ପୂର୍ବରୁ ଆସିଥିଲି ମୁଁ ପୁରୀ, କିନ୍ତୁ ସେଇ ଭିଡ଼ିଓଟା ଏବେ ଯାକେ ବି ଏଡ଼ିଟ୍ ହେଇନି କି ଛାଡ଼ିନି ମୁଁ। ପାରୁଥିବେ ମୋ ପଛପଟେ ମନ୍ଦିର। ତ ଆମେ ଭିତରକୁ ଏବେ ଏଣ୍ଟ୍ରି କରିବୁ, ଦର୍ଶନ କରିବୁ। ଏବେ ତ ସାଙ୍ଗେ ସାଙ୍ଗେ ବାହାରିବାର ନାହିଁ, କାହିଁକିନା ବହୁତ ଲେଟ୍ ହେବ। ହଁ, ବସିବୁ, ଟିକେ ରେଷ୍ଟ କରିବୁ, ପ୍ରସାଦ ପାଇବୁ, ତାପରେ ଆସିବୁ। ତ ସେତେବେଳେ ଯାଇକି ଆପଣମାନେ ଏଇଠି ହିଁ ଥାଆନ୍ତୁ, ମାନେ ଆପଣ ଲକର୍ ରୁମ୍ରେ ଥାଆନ୍ତୁ। ମୁଁ ସେଇଠି ଆସିଲା ପରେ ଆମେ ପୁଣି ବାହାରକୁ ଫିଟିକିରି ଯିବୁ। ତ ଫ୍ରେଣ୍ଡସ୍, ଆମେ ବହୁତ ସୁନ୍ଦର ଭାବରେ ଜଗାର ଦର୍ଶନ କଲୁ। ତ ଏବେ ଦର୍ଶନ କରା ସରିଲା, ଏଇଠି ବସିଛୁ, ଟିକେ ରିଲାକ୍ସ ହେଉଛୁ। ତାପରେ ଏଇଠୁ ଆମେ ଯିବୁ ଷ୍ଟେସନକୁ। ସେଠି ଆମ ବ୍ୟାଗ୍ ଆମେ ଛାଡ଼ିକି ଆସିଥିଲୁ, ତ ସେଇଠୁ ଆଣିକି ଯିବୁ ଭୁବନେଶ୍ୱର ଡାଇରେକ୍ଟ। ସନ୍ଧ୍ୟା ହେଇସାରିଲାଣି, ଆମେ ଆସିଥିଲୁ ଦିନ ବେଳାଠୁ, ଏବେ ଦେଖ ପୁରା ସନ୍ଧ୍ୟା ହେଇସାରିଲାଣି। ତ ଇନ୍ଦ୍ରେଶ ପ୍ରଭୁଜୀଙ୍କୁ ଦେଖିକି କେମିତି ଲାଗିଲା? କେମିତି ଲାଗିଲା? ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଶୁଣିବା ପାଇଁ ପାଇଛି ଯେ ପ୍ରଭୁଜୀଙ୍କର କାଲି ବି ମାନେ କଥା ଅଛି, ପରଦିନ ବି କଥା ଅଛି ପୁରୀରେ। ତ ଆପଣମାନେ ଆସନ୍ତୁ, କଥା ଶୁଣନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ପ୍ରଭୁଜୀ ଏତେ ସୁନ୍ଦର ସେ ବର୍ଣ୍ଣନା କରିକି କହୁଛନ୍ତି ସବୁ କଥା, ବହୁତ ସୁନ୍ଦର ଲାଗୁଛି ଶୁଣିବା ପାଇଁ। ତାପରେ ବି କାଲି ନନ୍ଦୋତ୍ସବ ହେବ ଆମର, ଅଛି କିଛିଟା ଉତ୍ସବ ଅଛି, ଯେଉଁଟାକି ଯେଉଁଠି କଥା ହେଉଛି, ସେଠି ହୋଲି ବି ଖେଳିବେ। ଆପଣମାନେ ଆସନ୍ତୁ। ମୁଁ ତ ଆସିପାରିବିନି, କାରଣ ମୋର ଏକ୍ଜାମ୍ ଅଛି, ମୁଁ ଆସିପାରିବିନି। କିନ୍ତୁ ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭୁବନେଶ୍ୱରରେ। ତ କାଲି ମୋର ଏକ୍ଜାମ୍ ଅଛି, ତ ଏକ୍ଜାମ୍ ପାଇଁ ମୁଁ ଟିକେ ପ୍ରିପେୟାର ହେଇଯାଉଛି। ତ ଏବେ ଆମେ ଡିନର୍ କରୁଛୁ, ଏଇଠି ବିରିୟାନୀ ସବୁ ଜିନିଷ। ତ ଏତିକିରେ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଲଭ୍ you all. ମୋତେ ଗଡ୍ ମାନେ God bless you, best of luck ସବୁ କୁହ। ମୋର କାଲି ଏକ୍ଜାମ୍ ଅଛି, ହେଲା।